ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ନିରଞ୍ଜନ ମହାପାତ୍ର ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ଅନେକ କିଛି ପ୍ରଶ୍ନ ଥିବ। କାରଣ ଘରେ ଯଦି କୌଣସି ଦୋଷ ତ୍ରୁଟି ରହିଯାଏ, ମଣିଷ ବିକଳାଙ୍ଗ ହୋଇଯାଏ, ମାନସିକ ସ୍ଥିତି ଠିକ୍ ରହେ ନାହିଁ, ପାରିବାରିକ, ମାନସିକ, ଶାରୀରିକ, ଆର୍ଥିକ ଚିନ୍ତା ବଢ଼ିଯାଏ। ଏସବୁ ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି, ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସବୁ ବିଷୟରେ ଜାଣିବା ପାଇଁ ଆସନ୍ତୁ ଆଜି ଜାଣିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ବାସ୍ତୁ ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଫୋନ୍ ଯୋଗରେ ଜଣାନ୍ତୁ ବା ପତ୍ର ଦିଅନ୍ତୁ, ଆମେ ଯାଇ ତାର ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ସମସ୍ୟାକୁ ନେଇ ଆପଣ ଚିନ୍ତିତ, ବ୍ୟଥିତ, ଦୁଃଖିତ ଅଛନ୍ତି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06746652445। ଆଉ ଗୋଟିଏ ନମ୍ବର ହେଲା 06746652446। ଦର୍ଶକ ବନ୍ଧୁ, ଯେତେବେଳେ ଫୋନ୍ କରୁଛନ୍ତି ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ ବା ମ୍ୟୁଟ୍ କରିଦିଅନ୍ତୁ। ଏବେ ଆମେ ଜାଣିବା ଗୃହରେ କି ଦୋଷ ଥିଲା, ଗୃହରେ ବାସ କରୁଥିବା ବ୍ୟକ୍ତିମାନେ କେଉଁ ପ୍ରକାର ରୋଗରେ ପୀଡ଼ିତ ହୁଅନ୍ତି। ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଆମେ ଦେଖିବା ଭୁବନେଶ୍ୱର ଜାଗମରା ରଜନୀକାନ୍ତ ରାଉତରାୟଙ୍କ ଘରେ କ'ଣ ବାସ୍ତୁ ଦୋଷ ରହିଛି, ବାସ୍ତୁଶାସ୍ତ୍ରକୁ ନେଇ କେତେ ବିଶ୍ୱାସ ସେ କରନ୍ତି ଏବଂ କ'ଣ ତାର ସମାଧାନ କରିଛନ୍ତି ମୋର ବନ୍ଧୁ ମନୋଜ ଲେଙ୍କା, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଗୃହରେ କେଉଁ ଦୋଷ ଥିଲେ ଗୃହକର୍ତ୍ତା ବା ଗୃହରେ ବାସ କରୁଥିବା ବ୍ୟକ୍ତି କେଉଁ ପ୍ରକାର ରୋଗରେ ପୀଡ଼ିତ ହୁଅନ୍ତି, ଏ ସମ୍ପର୍କରେ କହିବି। ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ। ଶରୀର ସୁସ୍ଥ ରହିଲେ ବ୍ୟକ୍ତି ସବୁକିଛି କରିଥାଏ, କିନ୍ତୁ ଯଦି ଶାରୀରିକ ପୀଡ଼ା ପାଇଥାଏ ତାହେଲେ ତାର ସମସ୍ତ ଧନ ମାନ ସମ୍ମାନ ବୃଥା ଯାଇଥାଏ। ଆସନ୍ତୁ ଜାଣିବା ବାସ୍ତୁଭିତ୍ତିକ ଆଲୋଚନା, ଘରେ କ'ଣ ସବୁ ବାସ୍ତୁଦୋଷ ଥିଲେ ଗୃହରେ ବାସ କରୁଥିବା ବ୍ୟକ୍ତି ବିକଳାଙ୍ଗ ହୋଇଯାଏ ବା ବିଭିନ୍ନ ପ୍ରକାର ରୋଗରେ ଯନ୍ତ୍ରଣା ଅନୁଭବ କରେ। ବାସ କରୁଥିବା ଗୃହ ପାଖରେ ବା କ୍ଷେତ୍ରଟିରେ ପଳାଶ, ତେନ୍ତୁଳି, ଧଳା ଅପରାଜିତା, କଞ୍ଚନ, କଇଁଥ, କଦମ୍ବ, ଟଭା, ମାଳତୀ, ଜଜାଙ୍ଗ ବୃକ୍ଷମାନ ଥିଲେ ଗୃହରେ ବାସ କରୁଥିବା ବ୍ୟକ୍ତି ଶାରୀରିକ, ମାନସିକ ତଥା ଆଣ୍ଠୁଗଣ୍ଠି ଜନିତ ପୀଡ଼ା ଭୋଗ କରିଥାଏ। ଗୃହ ପାଖରେ ମଶାଣି, ମନ୍ଦିର, ଉଇହୁଙ୍କା, ସମାଧି ଥିଲେ ସେଇ କ୍ଷେତ୍ର ବା ଜମିରେ ଗୃହ କଲେ ପକ୍ଷଘାତ ଜନିତ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ଉତ୍ତର ପୂର୍ବ କୋଣରେ ଅର୍ଥାତ୍ ଐଶାନ୍ୟ କୋଣରେ ଶୟନ ଗୃହ ଥିଲେ ଶାରୀରିକ ପୀଡ଼ା, ସ୍ନାୟବିକ ଦୁର୍ବଳତା ଦେଖାଦେଇଥାଏ। ପୂର୍ବ ଦକ୍ଷିଣ ଆଗ୍ନେୟ କୋଣରେ ଶୟନ ଗୃହ ଥିଲେ ବ୍ୟକ୍ତି ମାନସିକ ବିକୃତିଗ୍ରସ୍ତ ହୋଇଥାଏ। କ୍ଷେତ୍ରଟିର ଦକ୍ଷିଣ ଦିଗରେ ନୀଚ ତଥା ଖାଲି ସ୍ଥାନ ଅଧିକ ଥିଲେ ସନ୍ତାନମାନେ ବିକଳାଙ୍ଗ ହୁଅନ୍ତି, ମାନସିକ ସ୍ଥିତି ଠିକ୍ ରହେ ନାହିଁ। କ୍ଷେତ୍ରଟିର ପଶ୍ଚିମ ଭାଗ ନୀଚ ବା ଅଧିକ ଖାଲି ସ୍ଥାନ ଥିଲେ ସେ କ୍ଷେତ୍ରରେ ବାସ କରୁଥିବା ବ୍ୟକ୍ତିମାନେ ପେଟଜନିତ ରୋଗରେ ପୀଡ଼ିତ ହୁଅନ୍ତି। ଉତ୍ତର ଦକ୍ଷିଣ ଯଦି ଲମ୍ବ ହୋଇ ଘର ଥାଏ, ସେ ଗୃହରେ ବାସ କରୁଥିବା ବ୍ୟକ୍ତିମାନେ ହୃଦରୋଗ ଓ ଶାରୀରିକ ପୀଡ଼ା ପାଇଥାନ୍ତି। ଗୃହର ପୂର୍ବ ପଟ ଉଚ୍ଚା ଥାଇ ପଶ୍ଚିମ ପଟ ନିଚା ଥିଲେ ଗୃହକର୍ତ୍ତା ମାନସିକ ଭାରସାମ୍ୟ ହରାଇବା ସହିତ ପୁତ୍ର କନ୍ୟାଙ୍କର ଆଚାର ବ୍ୟବହାର ଚାଲିଚଳକୁ ନେଇ ଚିନ୍ତିତ, ବ୍ୟଥିତ, ମର୍ମାହତ ହୋଇଥାଏ। ଦକ୍ଷିଣ ପଶ୍ଚିମ ପଟରେ ଝରକା ବା ଜଳା ଥିଲେ ମନରେ ଭୟ, ଆଶା, ଆଶଙ୍କା ସୃଷ୍ଟି ହୋଇଥାଏ। ଏଇଗୁଡ଼ିକୁ ନଜର ରଖି ଗୃହ କରିବା ଉଚିତ, କ୍ଷେତ୍ର ମଧ୍ୟ କିଣିବା ବା ଚୟନ କରିବା ଉଚିତ। ଦେଖିବା ଜଣେ ଆମ ସହିତ ଦର୍ଶକ ରହିଛନ୍ତି, କ'ଣ ତାଙ୍କର ରହିଛି ସମସ୍ୟା ବାସ୍ତୁଭିତ୍ତିକ। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ନମସ୍କାର ସାର୍।
ନମସ୍କାର।
ପାଟନାଗଡ଼ରୁ ରାମଚନ୍ଦ୍ର କହୁଥିଲି ସାର୍।
କୋଉଠୁ କହୁଛନ୍ତି?
ପାଟନାଗଡ଼ରୁ ରାମଚନ୍ଦ୍ର କହୁଥିଲି।
ହଁ, କୁହନ୍ତୁ, କ'ଣ ଆପଣଙ୍କର ବାସ୍ତୁଭିତ୍ତିକ ସମସ୍ୟା ଅଛି?
ହଁ, ମୋ ଦକ୍ଷିଣ ପଶ୍ଚିମ ଘରେ ଲାଟ୍ରିନ୍ ଅଛି ସାର୍, କେମିତି ହେବ?
ଦକ୍ଷିଣ ପଶ୍ଚିମ କୋଣରେ ଅଛି?
ପଶ୍ଚିମ କୋଣରେ। ହଁ।
ଦକ୍ଷିଣ ପଶ୍ଚିମ କୋଣଟି ହେଉଛି ନୈଋତ କୋଣ। ନୈଋତ କୋଣରେ ଆପଣଙ୍କର ମାଷ୍ଟର ବେଡରୁମ୍ ରହିବା କଥା। ଯଦି ବା ରହିଛି, ତା ଆଂଶିକ। ହ୍ୟାଲୋ?
ହଁ, ମାଷ୍ଟର ବେଡରୁମ୍ ବି ଅଛି ସାର୍।
ମାଷ୍ଟର ବେଡରୁମ୍କୁ ଲାଗିକି ରହିଛି?
ହଁ।
ଦକ୍ଷିଣ ପଶ୍ଚିମ କୋଣରେ ପୁରା ଅଛି?
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ଦକ୍ଷିଣ ପଶ୍ଚିମ କୋଣରେ ଆପଣଙ୍କର ଲାଟ୍ରିନ୍ଟି ଅଛି? ହ୍ୟାଲୋ।
ହଁ ସାର୍।
ଆପଣ ଗୋଟିଏ କାମ କରନ୍ତୁ, ସେଇ ଲାଟ୍ରିନ୍ରେ ଆପଣ କିଛି ଗୋଡ଼ା ଲୁଣ, ମାନେ ଗୋଟି ଲୁଣ, ମାନେ ଏଇ ଯେଉଁ ପ୍ଲେନ୍ ଲୁଣ ନୁହଁ, ଗୋଡ଼ା ଲୁଣ ଆପଣ କିଛି ଗୋଟିଏ ଆପଣ କାଚ ପାତ୍ରରେ ବା ଫାଇବର ପ୍ଲାଷ୍ଟିକରେ ଆପଣ ରଖିଦିଅନ୍ତୁ। ଏବଂ ବିଶେଷ କରି କହିବି, ଆପଣ ସେଇ ଘରକୁ ସବୁବେଳେ କବାଟ ଦିଅନ୍ତୁ। ପାଇଖାନା ଘରକୁ ସବୁବେଳେ ଖୋଲା ବା ଉନ୍ମୁକ୍ତ ରଖନ୍ତୁ ନାହିଁ। ପ୍ରତ୍ୟେକ ସପ୍ତାହରେ ଲୁଣକୁ ଚେଞ୍ଜ କରିଦିଅନ୍ତୁ। ଦେଖେ, ଯେଉଁ ବାସ୍ତୁଦୋଷ ରହୁଛି ତାହା ନିଶ୍ଚିତ କଟିଯିବ। ଏବେ ଦେଖିବା, ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି ବାସ୍ତୁ ଭିତରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ହଁ ସାର୍, ନମସ୍କାର, ମୁଁ ସାଲେପୁର କହୁଥିଲି।
କୁହନ୍ତୁ ଆଜ୍ଞା।
ସାର୍, ଆମର ସିଡ଼ି ଘର ତଳେ ଲାଟ୍ରିନ୍ ବାଥରୁମ୍ ଅଛି।
ସିଡ଼ି ଘର ତଳେ ଲାଟ୍ରିନ୍ ବାଥରୁମ୍ ରଖିବା ସମ୍ପୂର୍ଣ୍ଣ ଭୁଲ। କାରଣ ସିଡ଼ି ଘର ଆମେ ଉପର ଘରକୁ ବା ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ଯିବା ପାଇଁ ବା ଆମେ ଉପରକୁ ଯିବା ପାଇଁ ଆମର ଯେତେ ଗୁଡ଼ିଏ କକ୍ଷ ଅଛି ବା ତଳ ଉପରେ ହେଇ ଆମର ଯେଉଁ ମହଲା ଘର ଅଛି, ତେଣୁକରି ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ ରଖିବା ସମ୍ପୂର୍ଣ୍ଣ ବାସ୍ତୁଦୋଷ। ତେଣୁକରି ଯଦି ଅଛି, ଆପଣ ଗୋଟିଏ କାମ କରନ୍ତୁ, ତାକୁ ଭଙ୍ଗା ଭଙ୍ଗି ନ କରି ଆପଣ ସିଡ଼ି ଘରର ଯେଉଁ ଲାଟ୍ରିନ୍ ବାଥରୁମ୍ ଅଛି ତାରି ଉପରେ ଆପଣ ବାଘ ଶିକାର କରୁଥିବା ଗୋଟିଏ ଚିତ୍ର ଲଗାନ୍ତୁ। ବିଶେଷ କରି କହିବି, ସେଇ ବାଥରୁମ୍ରେ ଆପଣ ଗୋଡ଼ା ଲୁଣ ରଖନ୍ତୁ ଏବଂ ଆମର ଆପଣଙ୍କର ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ କିଛି ତୁଳସୀ ଗଛ ଲଗାନ୍ତୁ ବା କୁଣ୍ଡରେ ରଖନ୍ତୁ। ଦେଖେ, ଯେଉଁ ସବୁ ନେଗେଟିଭ୍ ବାସ୍ତୁ ରହିଛି ତାହା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ବାସ୍ତୁଶାସ୍ତ୍ର କେତେ ସତ୍ୟତା ରହିଛି। ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଭୁବନେଶ୍ୱର ଜାଗମରାର ରଜନୀକାନ୍ତ ରାଉତରାୟ ଆମ ପାଖକୁ ଚିଠି ଲେଖିଥିଲେ। ତାଙ୍କ ଘରେ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଏହାର କାରଣ ବାସ୍ତୁଦୋଷ ବୋଲି ସେ ଅନୁମାନ କରୁଛନ୍ତି। ତେଣୁ ଏହାର ସମାଧାନ ପାଇଁ ତାଙ୍କ ଘରକୁ ଯାଇ ବାସ୍ତୁ ସମାଧାନ କରିବାକୁ ସେ ଆମକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ଗ୍ରହଣ କରି ବାସ୍ତୁ ବିଚାର ଟିମ୍ ବାହାରିଥିଲା ଭୁବନେଶ୍ୱର ଜାଗମରା ଗାଁ ଅଭିମୁଖେ ଓ କିପରି ଏହାର ସମାଧାନ କଲେ ମୋର ବନ୍ଧୁ ଡକ୍ଟର ମନୋଜ ଲେଙ୍କା, ଚାଲନ୍ତୁ ଦେଖିବା ଏ ସେଗମେଣ୍ଟରେ।
ନମସ୍କାର ଦର୍ଶକ ବନ୍ଧୁ, ଓଟିଭିର ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର ଜାଗମରା ସ୍ଥିତ ଶ୍ରୀଯୁକ୍ତ ରଜନୀକାନ୍ତ ରାଉତରାୟଙ୍କ ଘରେ। ସେ ଆମକୁ ପତ୍ର ଲେଖିଥିଲେ, ତାଙ୍କ ଘରେ ରହିଛି ବାସ୍ତୁ ସମସ୍ୟା। ତେବେ କ'ଣ ରହିଛି ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କ ଘରେ ଯେଉଁ ସମସ୍ୟା ରହିଛି ତାକୁ ଦେଖିବା କେମିତି ଆମେ ସହଜ ସରଳ ଉପାୟରେ ସମାଧାନ କରିପାରିବା। ଆପଣଙ୍କୁ ଓଟିଭିର ବାସ୍ତୁ ବିଚାର ଟିମ୍ ତରଫରୁ ସ୍ୱାଗତ। ନମସ୍କାର। କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଆମର ଘରେ ପୁରୁଣା ଘର ଥିଲା। ଆମେ 2001ରେ ଘର ଯେତେବେଳେ ଭାଙ୍ଗିକି କଲୁ, ତାପରେ ଆସ୍ତେ ଆସ୍ତେ ଆମେ ଜାଣିବାକୁ ପାଇଲୁ ଆମର ଇଏ ହିପ୍ ଗୁଡ଼ା ଜଏଣ୍ଟ ହେଲା, ଆଣ୍ଠୁ ଗଣ୍ଠି ଗୁଡ଼ାକ ଇଏ ହେଲା, ନଇଁକି ଚାଲିବାକୁ ପଡ଼ିଲା।
2001ରେ ଘର ଭାଙ୍ଗିଲେ।
ଆଜ୍ଞା।
ଏଟା କ'ଣ ଘରଟା ପଶ୍ଚିମ ଏବଂ ଦକ୍ଷିଣକୁ ବୃଦ୍ଧି କଲେ ନା ପଶ୍ଚିମକୁ କେବଳ ବୃଦ୍ଧି କଲେ? ଓ ସେଇ ଜାଗାରେ କଲେ ଆଜ୍ଞା।
ତାପରେ ଯେତେବେଳେ ସେ ଆଉ ଗୋଟେ ଘର ସବୁ ଆଗକୁ ଘର 2005ରେ, 2005ରେ ସେ ଘର ଠିକ୍ ଅଛି ବର୍ତ୍ତମାନ। କିନ୍ତୁ ଇଏ ଏଇ ଯେଉଁ ଘର ଏବେ ପଶ୍ଚିମ ଯେଉଁ ବଢ଼େଇ କଲୁ, ସମସ୍ତେ କହିଲେ ବାସ୍ତୁଦୋଷ ଥିବାରୁ ଇଏ ଘର ପଶ୍ଚିମ ଯେଉଁ ବଢ଼େଇଲେ ସେଥିପାଇଁ ବାପା ଏକ୍ସପାର୍ଟ କରିଗଲେ କହୁଛନ୍ତି।
ଆଜ୍ଞା।
ତେଣୁକରି ଆମେ ମୁଁ ବଡ଼ ଭାଇ, ଇଏ ମୋର ମଝିଆ ଭାଇ କମଳାକାନ୍ତ ରାଉତରାୟ।
କମଳାକାନ୍ତ।
ସେ ସୌମ୍ୟକାନ୍ତ ରାଉତରାୟ।
କମଳାକାନ୍ତ ବାବୁ କ'ଣ ପାଠ ପଢ଼ିଛନ୍ତି?
ସେ ଆଇକମ୍ ପାସ୍ କରିଛି ଏଠି।
ତାଙ୍କର ବି ପ୍ରଥମେ ଦେହ କାହାର ଖରାପ ହେଲା?
କମଳାକାନ୍ତ ରାଉତରାୟ।
ତାଙ୍କର ଦେହ ଖରାପ ହେଲା, ଯୋଉ ହିପ୍ ପ୍ରୋବ୍ଲେମ୍, ଅଣ୍ଟା ପାଖରୁ ପ୍ରୋବ୍ଲେମ୍ ହେଲା। ଡକ୍ଟରଙ୍କୁ ଦେଖେଇଲେ? ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଯେ ଇଏ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍, ଆଉ ଆକୁ ଏକ୍ସରସାଇଜ କରନ୍ତୁ, ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଖାଇଲା ପରେ କମିବ। କିନ୍ତୁ ତାପରେ ବେଶୀ ବେଶୀ ହେଲା ପଛେ କିନ୍ତୁ କମିଲା ନାହିଁ ଏଠି।
ତାପରେ ଆପଣଙ୍କର ହେଲା?
ତାପରେ ମୋର ମୋର ଏଇଟା 2004ରୁ ଆରମ୍ଭ ହେଲା ଆସ୍ତେ ଆସ୍ତେ।
କୋଉ ମସିହାରେ ହେଲା? ଆଜ୍ଞା, ଆଗେ ତ ମଝିଆ ଭାଇର ହେଲା, ତାପରେ ଆପଣଙ୍କର ହେଲା। ଆପଣ ତ ବଡ଼ ଆଉ। ଆଜ୍ଞା, ଏଇ ଯୋଉ ସାନ ଭାଇ?
ସାନ ଭାଇ ସୌମ୍ୟକାନ୍ତ ରାଉତ।
ସୌମ୍ୟକାନ୍ତ ବାବୁ, ତାଙ୍କର ବି କ'ଣ ପ୍ରୋବ୍ଲେମ୍?
ସିଏ ବି ସେଇ ହିପ୍ ଜଏଣ୍ଟ ତାର, ସେ ଆଇଟିଆଇ MCA କରିଛି ହେରି, ପାସ୍ କରିକି ରହିଛି ହେରି। କିନ୍ତୁ ତିନି ଭାଇ ଯାକ କେହି ମାନେ ପାଠଶାଠ ପଢ଼ି ସମସ୍ତେ ରହିଛୁ, କିନ୍ତୁ ଚାକିରି ବାକିରି ନାହିଁ, ବଡ଼ ଅସୁବିଧାରେ ରହିଛୁ ହେରି।
ଆପଣଙ୍କର ଯେତେବେଳେ ଘରଟେ ତିଆରି କରିଛନ୍ତି, ଘର ତ ଦେଖିବା, କିନ୍ତୁ ଆପଣ ଐଶାନ୍ୟରେ କିଛି ଲାଟ୍ରିନ୍ ତିଆରି କରିଛନ୍ତି କି?
ଆଜ୍ଞା, ହଁ।
କେବେ କରିଛନ୍ତି?
ସେଇ 2004। ତାପରେ 2012ରେ ମୋର ମା ବି ଏକ୍ସପାୟାର୍ଡ କରିଗଲା ହେରି। ତାପରେ 2013ରେ ଆମର ଗାଈ ବି ଏଇଠି ଥିଲେ ଆଜ୍ଞା, ଏଠି ଗାଈ ଥିଲେ ହେରି। ଗାଈ ଜଣାପଡ଼ୁନଥିଲା ଆମର କିଛି ରୋଗର ଇଏ ହେଇକିରି। ଗାଈ ଯେତେବେଳେ ହଟିଲେ ସେଠୁ ଆମର ରୋଗ ଜଣାପଡ଼ିଲା।
ଏଇ ପଶ୍ଚିମରେ ଗାଈ ବନ୍ଧା ହଉଥିଲେ। ଗାଈଙ୍କର ଯେତେବେଳେ ବିକ୍ରି କରିଦେଲେ ଗାଈ ସବୁ, ତାପରେ ମାନେ ଘର ଆରମ୍ଭ କରୁ କରୁ ଆପଣ କହୁଥିଲେ ଯେମିତିକି ବାପାଙ୍କର ମାଙ୍କର ଡେଥ୍ ଯୋଉ ହେଲା।
ହେଲା ଆମ ଜଣା ନାଇଁ, ମାଙ୍କର ହେଲା।
ତାପରେ ଘର ଆରମ୍ଭ କରୁ କରୁ ବାପାଙ୍କର ଯୋଉ କହୁଥିଲେ କ'ଣ ଡେଥ୍ ହେଲା ବୋଲି।
ଏଇଟା ଯେତେବେଳେ ଆମେ ସେଟା ଆରମ୍ଭ କଲୁ, ସେଠୁ ବାପା ବାପା ସେଠୁ ଚାଲିକି ସକାଳୁ ଆସୁଥିଲେ ମର୍ଣ୍ଣିଂ ୱାକ୍ କରିକି, ଏଇଠି ଚାଲିକିରି ଏଇ ଗଛରେ ପଡ଼ିଗଲେ ଆଜ୍ଞା।
ଏବେ ଯେତେବେଳେ ପୁଣି ଘର ଆରମ୍ଭ କରିଛନ୍ତି।
ଆଉ ତେଣୁକରି ଡେଥ୍ ହେଲା 22/4/2018ରେ।
ବାପାଙ୍କର ବି ଡେଥ୍ ହେଇଗଲା। 22/4/2018, ମାନେ ଏପ୍ରିଲ ମାସରେ।
ଆଜ୍ଞା, ଏବେ ରିସେଣ୍ଟଲି ହେଇଛି ଏଠି।
ଘର ଯେତେବେଳେ ପ୍ରୋବ୍ଲେମ୍ ଯୋଉ ଆରମ୍ଭ ହେଲା, ପ୍ରଥମେ ଯୋଉ ହିପ୍ ପ୍ରୋବ୍ଲେମ୍ ଯୋଉ ଅଣ୍ଟା ପାଖରୁ ସ୍ପଣ୍ଡିଲାଇଟିସ୍ ଆରମ୍ଭ ହେଲା, ସେଇଟା ପ୍ରଥମେ କାହାର ଆରମ୍ଭ ହେଲା? ଆପଣଙ୍କ ତିନି ଜଣଙ୍କର ଦେଖୁଛି।
ଯାଇ ସୌମ୍ୟକାନ୍ତ ରାଉତରାୟ, କମଳାକାନ୍ତ ରାଉତରାୟରେ ଆରମ୍ଭ ହେଲା।
କମଳାକାନ୍ତ ବାବୁର। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆପଣ ତ ଘର କଲା ପରେ ଐଶାନ୍ୟରେ କିଛି ଲାଟ୍ରିନ୍ ତିଆରି କରିଛନ୍ତି କି?
ଲାଟ୍ରିନ୍ ଅଛି, ତିନିଟା ଲାଟ୍ରିନ୍ ଅଛି ଆଜ୍ଞା।
ତିନିଟା ଲାଟ୍ରିନ୍ ଐଶାନ୍ୟରେ ଅଛି। ଆପଣ ଯେତିକି ଘର କରିଛନ୍ତି ସେଥିରେ ଐଶାନ୍ୟରେ ଲାଟ୍ରିନ୍ ତିନିଟା କରିଛନ୍ତି। ଏଇ ଯୋଉ ସ୍ଥିତି ହେଇଛି, ଚାଲନ୍ତୁ ଆମେ ତାଙ୍କର, ମୁଁ ବର୍ତ୍ତମାନ ଜିଓପାଥି ପଦ୍ଧତିରେ ସବୁଗୁଡ଼ା ସ୍କାନିଂ କରିବି ଆଉ କ'ଣ ଏନର୍ଜି ଲେବୁଲ୍ ରହିଛି ଆଉ କାହିଁକି ଇଫେକ୍ଟ କରୁଛି ସେଇଟାକୁ ଦେଖିବା ଏବଂ ତାଙ୍କର ସହଜ ସରଳ ପଦ୍ଧତିରେ ତାଙ୍କ ପ୍ରତିକାର କରିବା। ଚାଲନ୍ତୁ।
ଆସନ୍ତୁ ଆଜ୍ଞା।
ଚାଲନ୍ତୁ। ଏଠି ସ୍କାନିଂ କଲେ ଦେଖାଉଛି ଏଠି ଗୋଟେ ସମାଧି ପୀଠ ଅଛି ବୋଲି।
ଆଜ୍ଞା, ସେଇଟା ତ ମୁଁ ଜାଣିନି, କାରଣ ବାପା ତ ଏକ୍ସପର୍ଟ କଲେ। ବାପା କିଣିଥିଲେ 1966 ମସିହାରେ ଜାଗା। କିଣିଲା ବେଳେ ଜୈନମାନଙ୍କ ଜାଗା ଥିଲା।
ଏଇଟା ଜୈନମାନଙ୍କ ଠାରୁ କିଣା ହେଇଛି।
ଆଜ୍ଞା।
ସେମାନଙ୍କର ହୁଏତ ସମାଧି ଥିଲା, ଆମେ ଦେଖିଲେ ଜାଣିପାରିବା। ଏଠି ତ ଆମର ଫ୍ରିକ୍ୱେନ୍ସି ଯୋଉ ଦେଖାଉଛି, ଏଇ ଜାଗାରେ ଗାଈ ବନ୍ଧା ହଉଥିଲେ।
ଗାଈ ଏଇଠି ବନ୍ଧା ହେଲା ବେଳେ କିଛି ପ୍ରୋବ୍ଲେମ ନଥିଲା। ଗାଈ ଯେତେବେଳେ ବିକ୍ରି ହେଇଗଲା, ତାପରେ ସେଠୁ ଆମେ ଟିକେ ଟିକେ ଅନୁଭବ କଲୁ ଯେ ଆମର ଯୋଉ ଦେହ ମୁଣ୍ଡ ଯୋଉ ଆଣ୍ଠୁ ବାତ କିମ୍ବା ଯୋଉ ଅସ୍ଥି ଯୋଉ ହିପ୍ ଗୁଡ଼ା ଜଏଣ୍ଟ ହେଲା ହେରି, ତାପରେ ଆମେ ଅନୁଭବ କଲୁ।
37 ଏଠି ଦେଖାଉଛି ଯୋଉ କିଛି ସମାଧି ଥିବାର। ଆପଣ ଖୋଳିଲେ କିଛି ଜାଣିପାରୁନାହାନ୍ତି?
କିଛି ଜାଣିନୁ, କିନ୍ତୁ ଖାଲି ହଁ, ଅଳ୍ପ ଖୋଳା, 4 ଫୁଟ।
ଅଳ୍ପ ଖୋଳିଥିଲେ? ହଁ। କ'ଣ ବାହାରିଲା ସେଥିରୁ?
ଖାଲି ସାପ, ଛୋଟ ଛୋଟ ସାପ ଗୁଡ଼ାକ ବାହାରିଲେ ଏଠି ଏପଟ ସାଇଡ଼ରୁ। ତାପରେ ଇଏ କରିକିରି ଆଉ କିଛି ସେମିତି କିଛି ବାହାରି ନଥିଲା।
କିଛି ଖାଲି ସାପ ଗୁଡ଼ା ବାହାରିଥିଲେ।
ଆଜ୍ଞା, ହଁ, ଏଇ ଧଣ୍ଡ ସାପ, ଏ ଯୋଉ ମାଟି ବିରାଡ଼ି, ଏମିତି ସବୁ ସାପ ବାହାରିଲେ ଏଠି।
ଠିକ ଅଛି, ଚାଲନ୍ତୁ ଭିତରେ ଦେଖିବା। ଏଇଟା ଗୋଟେ ଲାଟ୍ରିନ୍ ଅଛି ଐଶାନ୍ୟ କୋଣରେ।
ଆଜ୍ଞା।
ଏଇଟା 10 ଡିଗ୍ରୀ ଭିତରେ ଅଛି, 10ରୁ 12 ଡିଗ୍ରୀ, 15 ଡିଗ୍ରୀ ଭିତରେ ରହିଛି ଏଇ ଲାଟ୍ରିନ୍।
ଆଜ୍ଞା।
ଇଏ ଗୋଟେ ଐଶାନ୍ୟ କୋଣ ଲାଟ୍ରିନ୍, ଆଉ ଦୁଇଟା ଲାଟ୍ରିନ୍ ଅଛି।
ଆଜ୍ଞା।
ସେଟା ଆରପଟେ।
ଆରପଟ ଘରେ ଅଛି ଏଠି।
ଏଇଟା ମଧ୍ୟ ଆପଣଙ୍କୁ ଦୋଷ ହବ। ଏଇ ଲାଟ୍ରିନ୍ଟା ଆପଣ ବୋଧ ହୁଏ ଆରମ୍ଭ କରିଛନ୍ତି।
ହଁ, ଆଗ ଆମେ ଆରମ୍ଭ କରୁଛୁ ଏଇଟା। ଆଜ୍ଞା।
ଏ ଲାଟ୍ରିନ୍ଟା।
ଆଜ୍ଞା।
ଠିକ ଅଛି। ଏଇଟା ଆପଣ 2004ରେ କରିଛନ୍ତି। ଏଇଟା ଆରମ୍ଭ କରିବା ପରେ ହିଁ ସମସ୍ୟା ଆରମ୍ଭ ଠିକ ଅଛି, ଚାଲନ୍ତୁ ଦେଖିବା ଆଉ ଲାଟ୍ରିନ୍ କୋଉଠି ଅଛି।
ଆଜ୍ଞା, ସମସ୍ୟା ଆରମ୍ଭ ହେଇଛି ଏଠି। ଆଜ୍ଞା, ଏଇ ସେ ଆଗ।
ଏଇଠି ଗୋଟେ ଲାଟ୍ରିନ୍ ଅଛି।
ଆଜ୍ଞା।
ହଁ।
ଆଜ୍ଞା।
ଦେଖିବା। ହଁ।
ଏଇଟା ସେ ଭଡ଼ା ଦିଆହେଇଥିଲା ଘର, ସେଇ ଭଡ଼ାରେ।
ଏଇଟା ହିଁ ମେନ୍ 30 ଡିଗ୍ରୀ, ଏଇଟା ଆହୁରି ଇଫେକ୍ଟେଡ।
ଆଜ୍ଞା।
ଦେଖିବା ଏ ଘରେ ଏନର୍ଜି କେତେ ରହିଛି, ସ୍କାନିଂ କରିବା। ଏନର୍ଜି ଲେବୁଲ 0 ରହୁଛି।
ଆଜ୍ଞା।
ତାର ଅର୍ଥ କେତେ କଷ୍ଟରେ ଆପଣ ଅଛନ୍ତି ତାକୁ ଫିଲ୍ କରି ହେଉଛି।
ଆଜ୍ଞା।
କେମିତି ଆଜ୍ଞା, ତ କ'ଣ ସମାଧାନ କ'ଣ କରିପାରିବେ କେମିତି?
ହଁ, କରିବା, ନିଶ୍ଚୟ ସମାଧାନ କରିବା। ତ ଚାଲନ୍ତୁ ଅନ୍ୟ ରୁମ୍ ଗୁଡ଼ାକ ଦେଖିବା। ଏକଦମ ନେଗେଟିଭ ପୁରା ଦେଖୁଛି ଘର।
ସେଠୁ ପ୍ରୋବ୍ଲେମ୍ ଦେଖେଇଲା ହେରି, ଏ ଘର ଦେଖେଇଲା, ତାପରେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଦେଖେଇଲା ହେରି ଆଉ।
ହଉ, ଦେଖିବା ଏଇଠି କ'ଣ ରହିଛି। ଆପଣ ଏ ଅଗ୍ନି କୋଣରେ କରିଛନ୍ତି ଲାଟିନ୍।
ଆଜ୍ଞା।
ଆର୍ଥିକ ସ୍ଥିତି ଖରାପ ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଠାକୁର ଘର, ଠାକୁର ଏଇଠି ରଖିଛନ୍ତି। ଦେଖିବା, ସ୍କାନିଂ କରିବା। ଠାକୁର ଘରେ ବି ଏନର୍ଜି ନାହିଁ। ଆପଣ ଏଇ ବାକ୍ସରେ କ'ଣ ରଖିଛନ୍ତି?
ଏଠି ଲକ୍ଷ୍ମୀ ପେଡ଼ି ସବୁ ଅଛି।
ଲକ୍ଷ୍ମୀର ପେଡ଼ି ସେଇଟା ତଳେ ରଖିଥାନ୍ତେ ଆପଣ। ଠାକୁର ସେଇଠି ତଳେ ରଖିଲେ, ତାପରେ ବହି ଥୋଇ ଦେଇଛନ୍ତି। ଠାକୁରଙ୍କୁ ଉପରକୁ ରଖି ଏଗୁଡ଼ା ସବୁ ତଳକୁ ରଖନ୍ତୁ। ଏଇଟା ଐଶାନ୍ୟ କୋଣରେ ଆପଣଙ୍କର ପାଣି ଟାଙ୍କି ରହିଛି, ଯାହାକି ସମସ୍ୟାଯୁକ୍ତ। ଦେଖିବା କେତେ ପରିମାଣ। ପୁରା ସମସ୍ୟାଯୁକ୍ତ। ଦେଖନ୍ତୁ ଆପଣ ନିଜେ, ପୁରା ସମସ୍ୟାଯୁକ୍ତ। ତେବେ ଆର ପ୍ରତିକାର କରିବାକୁ ପଡ଼ିବ। ଆହୁରି ବି ଗୋଟେ ଟାଙ୍କି ରଖିଛନ୍ତି ଉତ୍ତର ବାହୁରେ, ଚାଲନ୍ତୁ ଦେଖିବା। ଏଇଟା ମଧ୍ୟ ସମସ୍ୟାଯୁକ୍ତ। ଏ ଟାଙ୍କି ଡେଡ୍ ଏନର୍ଜି ମୁଁ ଲଗେଇଛି।
ଆଜ୍ଞା।
ଦେଖିବା। ଏଇ ଏରିଆ ଭିତରେ ରହିଛି ସମାଧି। 15ରୁ 18 ଫୁଟ ଭିତରେ ସମାଧିଟା ରହିଛି।
ଆଜ୍ଞା।
କୌଣସି ଜୈନ ସନ୍ନ୍ୟାସୀଙ୍କର।
ଆଜ୍ଞା।
ଯେହେତୁ ଜାଗା ତାଙ୍କଠାରୁ କିଣିଥିଲେ, ତାଙ୍କରି ସମାଧି ଏଠି ରହିଛି।
ଆଜ୍ଞା।
ତେଣୁ ସେଇଟା 15ରୁ 18 ଫୁଟ ତଳେ ରହିଛି। ପରବର୍ତ୍ତୀ ସମୟରେ ପୋତା ହେଇଯାଇଛି।
ଆଜ୍ଞା ଆଜ୍ଞା।
ତେଣୁ ସେ ତା ଭିତରେ ରହିଯାଇଛି। ଚାହିଁଲେ ଆମେ ଏଇ ସମାଧିକୁ କାଢ଼ିକି ବିସର୍ଜନ କରିପାରିବା। ଆପଣ ଚାହିଁଲେ
ଜାଣିପାରିବା କିଛି ତାର ଅସ୍ଥି କେମିତି ଅଛି କ'ଣ ନାହିଁ ଜାଣିପାରିବା?
ହଁ, ପୁରା ସହଜରେ ଅଛି, ଖୋଳିଲେ ବାହାରିଯିବ।
ଆଜ୍ଞା।
ଆପଣ ତାକୁ ଖୋଳିକି ସେଇଟା ବାହାର କରିଦିଅନ୍ତୁ।
ଆଜ୍ଞା।
ଠିକ ରହିବ।
ସେଟା ଖୋଳିକି ବାହାର କଲା ପରେ କେମିତି?
ତାକୁ ଜଳାଶୟୀ କରିଦେବା। ଆପଣ ଯୋଉ ପଣ୍ଡିତ ମାନେ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ, ବୈଦିକ ରୀତିରେ ତାକୁ ବିସର୍ଜନ କରିଦେବା, ନହେଲେ ସମାଜକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଦେବା।
ଆଜ୍ଞା। ଆଜ୍ଞା।
ସମାଧି ଯୋଉ ତଳେ ମାଟି ତଳେ ରହିଯାଇଛି, ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଦେଲେ
ଆଜ୍ଞା। ନେଇଯିବା, ଏଇଟା କ'ଣ ଆମ ଯିବା ଆସିବା ବାଟଟା ନା ଏଇଟା?
ହଁ, ତା ଉପରେ ସମାଧି ଉପରେ ଚଢିକି ଯାଉଛନ୍ତି।
ଆଜ୍ଞା।
ତେଣୁ ତାକୁ ସ୍ଥାନାନ୍ତରିତ କରିଦେଲେ ସେଇଟା ଠିକ ରହିବ।
ଆଜ୍ଞା। ଏ ତ ଦେଖିଲେ ଆପଣ ଘର ଏମିତି ଅବସ୍ଥା, ଆମେ ଏମିତି ନିବେଯାକ ହଇରାଣ ହେଉଛୁ ଇଏ କରିକି। ଆର କ'ଣ କେତେ ଆଶା କରିକି ମୁଁ ଆପଣଙ୍କୁ ଡାକିଛି, କ'ଣ ପ୍ରତିକାର କ'ଣ କରିପାରିବେ କୁହନ୍ତୁ?
ନିଶ୍ଚୟ ନିଶ୍ଚୟ। ଆମର ନର୍ଥ ଇଷ୍ଟରେ, ନର୍ଥରେ ଯେଉଁ ହେଉଛି ଆମର ହେଲ୍ଥଟା ଡିପେଣ୍ଡ କରୁଛି।
ଆଜ୍ଞା।
ଆଉ ବଡି ପାର୍ଟସ ଆମର ଅଣ୍ଟାଟା ଡିପେଣ୍ଡ କରୁଛି ଏଇ ଜାଗାକୁ। କେଉଁ ଜାଗାକୁ ନା 10 ଡିଗ୍ରୀରୁ, ଏଇଠି ଦେଖନ୍ତୁ, ଏଇ ଯେଉଁ 10 ଡିଗ୍ରୀରୁ ଏଇଠି 35 ଡିଗ୍ରୀ ଭିତରେ ଡିପେଣ୍ଡ କରୁଛି। ଆପଣ କ'ଣ ହେଇଛି ନା ଏଇ 10 ଡିଗ୍ରୀରୁ 35 ଡିଗ୍ରୀ ଭିତରେ ତିନିଟା ଲାଟିନ୍ ରହିଛି।
ଆଜ୍ଞା।
ତେବେ ଆମେ ଯଦି ଏଇ ଡିଗ୍ରୀଟା ଯେଉଁ ପ୍ରୋବ୍ଲେମ ରହିଛି ଆକୁ ଠିକ୍ କରିଦେବା ଏବଂ ଡାକ୍ତରଙ୍କର ଉପଯୁକ୍ତ ପରାମର୍ଶ ନେବା, ଡାକ୍ତରଙ୍କର ଉପଯୁକ୍ତ ପରାମର୍ଶ ନେବା, ତାହେଲେ ଏଇଟା ପୁରା ଆପଣଙ୍କର ଠିକ ହେଇଯିବ।
ଆଜ୍ଞା। ସମାଧାନ
ଆମେ ଆକୁ ଛାଡ଼ିଲା ପରେ ଆଉ ଗୋଟେ ହେଉଛି ଆପଣଙ୍କର ଐଶାନ୍ୟ କୋଣରେ ଏଇ ଜାଗାରେ ହେଉଛି ରହିଛି ଆପଣଙ୍କର 50 ଡିଗ୍ରୀରେ ପାଣି ଟାଙ୍କିଟା ଐଶାନ୍ୟ କୋଣରେ ରହୁଛି, ଯାହା ବୁଦ୍ଧିନାଶକ।
ଆଜ୍ଞା ଆଜ୍ଞା।
ସେକେଣ୍ଡ ଯଦି ଆମେ ଦେଖିବା ଆପଣଙ୍କର ଅଗ୍ନି କୋଣରେ, ଆପଣ ଅଗ୍ନି କୋଣରେ ଅର୍ଥାତ୍ 130 ଡିଗ୍ରୀରୁ 149 ଡିଗ୍ରୀ ଭିତରେ ଆପଣ ରଖିଛନ୍ତି ଲାଟିନ୍ ଦୁଇଟା।
ଆଜ୍ଞା। ଲାଟିନ୍, ଆଜ୍ଞା।
ଏଇଟା ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ଖରାପ କରୁଛି।
ଆଜ୍ଞା।
ଯଦି ଆମେ ଏବେ ସର୍ବୋପରିକି ଦେଖିବା, ଏଇ ଯୋଉ ଲାଟିନ୍ ରହିଛି, ଲାଟିନ୍ ଆମେ ଭଙ୍ଗା ଭଙ୍ଗି ନ କରି ମଧ୍ୟ ଆମେ ତାର ପ୍ରତିକାର ମୁଁ ଆପଣଙ୍କୁ ବତେଇ ଦଉଛି।
ଆଜ୍ଞା।
ଏ ପ୍ରତିକାର କରନ୍ତୁ, ଆଲୁମିନିୟମ କ୍ୟାପସୁଲ ଏବଂ ଆଲୁମିନିୟମ ୱେୟାର ଦ୍ୱାରା ଜିଓପାଥି ପଦ୍ଧତିକୁ ବ୍ୟବହାର କରିକି ଆମେ ସମ୍ପୂର୍ଣ୍ଣ ତାକୁ ଯୋଉ ବାସ୍ତୁ ସମସ୍ୟା ହେଇଛି ତାକୁ ଠିକ କରିହେବ।
ଆଜ୍ଞା। ଆଜ୍ଞା।
ଏବଂ ପାଣି ଟାଙ୍କି ଆପଣଙ୍କର ଛାତ ଉପରେ ଦୁଇଟା ରହିଛି।
ଆଜ୍ଞା।
ଯୋଉ ପାଣି ଟାଙ୍କି ଐଶାନ୍ୟରେ ହିଁ ରହିଯାଇଛି ଦୁଇଟା ଯାକ।
ଆଜ୍ଞା।
ତେଣୁ ସେ ପାଣି ଟାଙ୍କିକି ଯଦି ଚାହିଁବେ ଆପଣ ହଟେଇବେ, ଯଦି ପାଣି ଟାଙ୍କି ନ ହଟାନ୍ତି ତେବେ ତାର ପାଣି ଟାଙ୍କି ତଳେ ଆମେ କପର ମିରର ମ୍ୟାକ୍ସ ଆମର ଜିଓପାଥି ପଦ୍ଧତିରେ ରହିଛି, ତାକୁ ଯଦି ବ୍ୟବହାର କରିକି ଏନର୍ଜାଇଟ୍ କରାଯାଏ ସେ ଜାଗାଟା ମଧ୍ୟ ହାଲୁକା ହେଇପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଜିନିଷ ଦୁଇଟି ଗଲା ପରେ ତୃତୀୟ କଥାଟି ମୁଁ ଦେଖିଲି ଯେ ଆପଣଙ୍କର ଅଗ୍ନି କୋଣରେ ଲାଟିନ୍ ରହିଛି।
ଆଜ୍ଞା।
ଯେଉଁ ଅଗ୍ନି କୋଣରେ ଲାଟିନ୍ ରହିଛି, ସେ ଅଗ୍ନିକୋଣ ଲାଟିନ୍କୁ ଆମେ ଆଲୁମିନିୟମ କ୍ୟାପସୁଲ ଏବଂ ଆଲୁମିନିୟମ ୱେୟାର ଦ୍ୱାରା କଟିଂ କରିଦେବା, ଘରଠାରୁ ତାକୁ ଅଲଗା କରିଦେବା। ସେ ଘରଠାରୁ ଅଲଗା ଅଛି ଏବଂ ତାକୁ ପୁରା ଅଲଗା କରିଦେବା, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବା। ଏକୁ ପୁରା ବିଚାର କଲେ କୋଉଠି ନା କୋଉଠି ଆପଣ ଦେଖନ୍ତୁ ବାସ୍ତୁରେ ପ୍ରତି ଜାଗାରେ ସମସ୍ୟା ରହିଛି।
ଆଜ୍ଞା।
ଯୋଉ ଆଗରେ ସମାଧି ଅଛି, ଆମେ ଯଦି ତାକୁ କହିବେ ଆମେ ତାକୁ କାଢିକିରି ଅନ୍ୟ ଜାଗାକୁ ଘୁଞ୍ଚେଇବା।
ଆଜ୍ଞା।
ଯଦି ଅନ୍ୟ ଜାଗାକୁ ନ ଘୁଞ୍ଚାନ୍ତି, ତାହେଲେ ଆମେ ଚାହିଁଲେ ତାକୁ ନ୍ୟୁଟ୍ରାଲାଇଜ କରିଦେବା।
ଆଜ୍ଞା।
ଏବଂ ଯୋଉ ଗାଈ ଯୋଉ ଜାଗାରେ ବନ୍ଧା ହଉଥିଲେ, ଆପଣ ସହଜ ସରଳ ଉପାୟରେ ହେଉଛି ଆଉ ଗୋଟେ ବଡ଼ ଉପାୟ, ଆପଣ ଗାଈ ପୁଣି ରଖନ୍ତୁ, ସେଇ ଜାଗାକୁ ସଫା କରିଦିଅନ୍ତୁ, ଗୁହାଳ କରନ୍ତୁ, ଗାଈ ରଖନ୍ତୁ।
ଆଜ୍ଞା।
ଗାଈ ରଖିବା ଦ୍ୱାରା ଆପଣଙ୍କର ଅନେକ ପରିମାଣରେ ସମସ୍ୟା ସମାଧାନ ହେଇଯିବ।
ସମାଧାନ
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି କିଛି ବାସ୍ତୁ ସମସ୍ୟା ରହିଛି, ତେବେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ସହଜରେ ଅନେକ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଏବଂ ଯଦି ବିଶେଷ ସମସ୍ୟା ରହିଛି ଭାବୁଛନ୍ତି, ତେବେ ଆମକୁ ପତ୍ର ଲେଖନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କର ସମସ୍ୟାକୁ ସମାଧାନ କରିବୁ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଉ ଜଣଙ୍କ ଘରକୁ ଯାଇ ତାଙ୍କ ଗୃହରେ ଥିବା ବାସ୍ତୁ ସମସ୍ୟାର ସମାଧାନ କରିବା। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଫୋନ୍ ଯୋଗେ ଯୋଗାଯୋଗ କରନ୍ତୁ ଏବଂ ଆମର ଠିକଣା ଲେଖି ରଖନ୍ତୁ। ଆମର ଠିକଣା ହେଲା Odisha Television Limited, plot number N28-30/1, Chandaka Industrial Estate, Bhubaneswar, Odisha 751024। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 977977588911। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।